ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ହିତ ସାଧନ ପାଇଁ
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
କାର୍ଯ୍ୟ କରିବି।
କୋରାପୁଟ ସଦର ମହକୁମାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ବିଷୟବସ୍ତୁ ଉପରେ କୋରାପୁଟ ଉପଜିଲ୍ଲାପାଳ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିରେ ମନେ ରଖିକି ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଆମର 27 ଅକ୍ଟୋବର ଠାରୁ 2 ନଭେମ୍ବର ପର୍ଯ୍ୟନ୍ତ ଆରମ୍ଭ ହେଇଛି। ତ ଆଜି ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଇଛି। ତ ଆମେ ସମସ୍ତଙ୍କୁ ସେଇ କହୁଛୁ କି ଆମେ ଯଦି ନିଜେ ସଚେତନ ହେବା, ତାପରେ ସମାଜ ସଚେତନ ହେଇପାରିବ। ଆଉ ସମାଜ ଯଦି ସଚେତନ ହେବ, ତ ଏ ଦୁର୍ନୀତି ଉପରେ ଆମେ କିଛି ବଡ଼ ଜିତ ହାସଲ କରିପାରିବା। ଆଜି ମୁଁ ପିଲାଙ୍କୁ ବି ସେଇ କହିଛି କି ଆପଣ ଆଜିର ମାନେ ପିଲା ଅଛନ୍ତି, କାଲିର ଭାରତ ବର୍ଷର ଭବିଷ୍ୟ ଅଛନ୍ତି। ତ ସମସ୍ତେ ଏ ଦୁର୍ନୀତି ଖାଲି ଆର୍ଥିକ ଦୁର୍ନୀତି ନାହିଁ, ସାମାଜିକ ଦୁର୍ନୀତି ରହୁଛି, କେଉଁଠି ଆମର ଆଚରଣ ବ୍ୟବହାରରେ ଦୁର୍ନୀତି ହେଉଛି, କେଉଁଠି ରାଜନୈତିକ ଦୁର୍ନୀତି ହେଉଛି। ଏସବୁ ଦୁର୍ନୀତି ଉପରେ ଆମେ ନିଜେ ସଚେତନ ହେବା କଥା।
କର୍ମଚାରୀମାନଙ୍କୁ ସରକାର ଯେଉଁ ପେ ଷ୍ଟ୍ରକ୍ଚରରେ ପେମେଣ୍ଟ କରୁଛନ୍ତି, ତାଙ୍କର ମାସିକ ଦରମା ବହୁତ ସେଇଟା। ତେବେ ସେମାନେ ମାନେ ଚେତା ହେଇଯିବା ଦରକାର ଯେ ଆମେ ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ହିଁ ଚାକିରି କରୁଛୁ। ସେଇଟା ଯଦି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମେ ଜନର ସେବା କରିବୁ, ସେବକ ବୋଲି ଭାବିବେ, ତେବେ ସେମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିବେ।
ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗର ମିଳିତ ଆନୁକୂଲ୍ୟରେ ଯାଜପୁରର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ନିମନ୍ତେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଜନସାଧାରଣଙ୍କୁ ସଚେତନ କରାଇବା। ଦୁର୍ନୀତି ବିକାଶ ପଥରେ ଏକ ବଡ଼ ପ୍ରତିବନ୍ଧକ। ରାଜ୍ୟ ଓ ଦେଶର ପ୍ରଗତି ପାଇଁ ଦୁର୍ନୀତି ହେଉଛି ଏକ ମୁଖ୍ୟ ଆହ୍ୱାନ। ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କୁ ସାଧୁତା ଓ ସଚ୍ଚୋଟତାର ଶପଥ ପାଠ କରାଇଥିଲେ। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ଏହି ସପ୍ତାହ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମନରେ ଦୁର୍ନୀତି ବିରୋଧୀ ଚେତନା ସୃଷ୍ଟି କରିବା ଓ ସତ୍ୟନିଷ୍ଠା, ପାରଦର୍ଶିତା ଓ ନୈତିକ ମୂଲ୍ୟବୋଧ ଜାଗ୍ରତ କରିବା। ଦୁର୍ନୀତି ସମାଜ ଓ ରାଷ୍ଟ୍ରର ଉନ୍ନତି ପଥରେ ବାଧା ସୃଷ୍ଟି କରେ। ଏହି ସଚେତନତା ଶୋଭାଯାତ୍ରା ଦୁର୍ନୀତି ନିବାରଣ ସଚେତନତା ସମ୍ବନ୍ଧିତ ବିଭିନ୍ନ ବାର୍ତ୍ତା ନେଇ ସହର ପରିକ୍ରମା କରାଯାଇଥିଲା।
ଭିଜିଲାନ୍ସ ସପ୍ତାହ ପାଳନ ହେଉଥିଲା, ଭିଜିଲାନ୍ସ ଆୱେରନେସ୍ ସପ୍ତାହ ପାଳନ ହେଉଥିଲା। ଏଇଟା ତ ଭିଜିଲାନ୍ସ ରହିବା, ଆମେ ତା ଭିତରେ ଆମେ ଯାହା ପାଳନ କରିବା କଥା, ସବୁ ସ୍ୱଚ୍ଛତା, ନୀତିଶୀଳତା, ଦାୟିତ୍ୱବାନ ହେବା ଆଉ ତାପରେ ଟ୍ରାନ୍ସପେରେନ୍ସି ରଖିବା, ଏସବୁ ଜିନିଷ ଗୁଡ଼ାକ ସମସ୍ତେ ଜାଣିଛନ୍ତି। ଗୋଟେ ପିରିୟଡ଼, ଗୋଟେ ସପ୍ତାହ ପ୍ରତି 2019ରୁ ଆଜି ଆମେ କରୁଛେ, ଗୋଟେ ସପ୍ତାହରେ ଏଇଟା ଆୱେରନେସଟାକୁ ସ୍ପ୍ରେଡ୍ କରିବା। ଯାହା ଯେତେ ଜାଣିଛି ତାକୁ ଗୋଟେ କନଭିକ୍ସନ୍ ସହିତ ଆଉ ଗୋଟେ ସପ୍ତାହ ପାଳନ କଲେ ଲୋକଙ୍କ ଭିତରେ ଏଇଟା ଆୱେରନେସ୍ ସ୍ପ୍ରେଡ୍ ହେଇପାରିବ ଆଉ ତା ଭିତରେ ଚେକ୍ ବି ଆସିପାରିବ। ସେଥିପାଇଁ ଆଜି ଭିଜିଲାନ୍ସ ସପ୍ତାହ ଆୱେରନେସ୍ ଯେଉଁଟା ଆମେ ଆୱେରନେସ୍ ସପ୍ତାହ ଆମେ ଚଲେଇଥିଲୁ, ଆଜି ତାର ଉଦଯାପନୀ ଥିଲା ଅଂଶ। ସମସ୍ତଙ୍କୁ ଶପଥ ପାଠ କରାହେଇଥିଲା। ସେୟାର୍ଡ ରେସ୍ପନ୍ସିବିଲିଟି, ସମସ୍ତେ ଯଦି ରେସ୍ପନ୍ସିବିଲିଟି ଠିକ୍ ଭାବରେ ନିଜର ବୁଝିବେ, ପାଞ୍ଚ ଗୁଡ଼ାକୁ ବୁଝିକି ତାଙ୍କ ନୀତିବାନ ହେବେ, ସମସ୍ତେ ନୀତିଶୀଳ ହେବେ, ତାହେଲେ ନିଶ୍ଚୟ ଆମ ଯେଉଁଟା ଆମ ଜେନେରାଲ କରପ୍ସନ୍ ଆମ ସୋସାଇଟିକୁ ହଇରାଣ କରୁଛି, ସେମାନଙ୍କ ଭିତରେ କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ବେଶୀ ଆୱେର କରିବା କଥା। Because ସେଇ ଯେଉଁ ଯଦି ତାଙ୍କର ଫାଉଣ୍ଡେସନ୍ ଠିକ୍ ହେଇ ରହିବ, ଆମ ଫ୍ୟୁଚର୍ ବି ଭଲ ରହିବ। ପିଲାମାନଙ୍କ ଭିତରେ ଆୱେରନେସ୍ ହେଇଥିଲା, ତା ଭିତରେ ଆମେ କିଛି ପ୍ରାଇଜ୍ ଦେଲେ। ଜେନେରାଲି ବାକି ଅଫିସର୍ସ ମାନେ ଥିଲେ, ତାଙ୍କ ଭିତରେ ଜେନେରାଲ ଇଏ ଯାହା ରହିବା କଥା, ରେସ୍ପନ୍ସିବିଲିଟି, ଟ୍ରାନ୍ସପେରେନ୍ସି, ଲ ଆବାଇଡିଂନେସ୍, ଏଗୁଡ଼ା ସବୁ ଗୁଡ଼ାକ ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ବେଶୀ କଥାବାର୍ତ୍ତା ହେଲା, ମାନେ କେମିତି କରପ୍ସନଟାକୁ ପ୍ରିଭେଣ୍ଟ।
ଯାଜପୁର ଟାଉନରୁ ଅସିତ କୁମାର ରାୟ, କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।